ବା ଆଇନା କ'ଣ? ଆଇନା, ଆଇନା କ'ଣ? ବଡ଼ ପାଟିରେ କହିଦେଲି, ବଡ଼ ପାଟିରେ। ଆଇନା କ'ଣ କହିଦେ। ଏଇ ଚକୋଲେଟ୍ ଦେବେ, ଚକୋଲେଟ୍ ଦେବେ।
ବଡ଼ ପାଟିରେ କହିଦେ, ବଡ଼ ପାଟିରେ। ମାମି ଚକୋଲେଟ୍ ଦବ, କହିଦେ।
ଆଇନା କ'ଣ?
ମୁଁ ଯାଇନି।
ଭଲ ହେଲା। ଆଇନା ଅଜା ନା କ'ଣ? ଆଉ ଆଇନା? ହୁଁ, ଆଉ ତୋ ମାମା ନା କ'ଣ? ତୋ ମାମା ନା? ଆଉ ପାପା ନା? ପପୁ। ଆଉ ଦିଦି ନା? ଦିଦି ନା କ'ଣ? ଲୁଡୁଲି। ଆଉ ତୋ ମା ନା କ'ଣ? ମା ନା? ମା ନା ଠାକୁମା। ଆଉ ଭୁବନେଶ୍ୱର ମା ନା କ'ଣ? ଭୁବନେଶ୍ୱର ମା ନା? ହୁଁ, ପାଗଳା। ଆଉ ମାମୁଁ ନା କ'ଣ? ମାମୁଁ ନା କ'ଣ? ଟୁଙ୍ଗା। ମାମୁଁ ନା କ'ଣ କହ? ନା ଆମେ ଏଇଟା। ବାପା, ଆଇନା କ'ଣ? ଆଇନା କ'ଣ? ଆଉ ଅଜା ନା? ଗୋବିନ୍ଦା। ଆଉ ପାପା ନା?
ପାପା ନା ପପୁ।
ଆଉ ମାମା ନା?
ମାମା ନା ଦିନୁ।
ଆଉ ଦିଦି ନା?
ଦିଦି ନା ଦୁଦୁଇ।
ଆଉ ମାମୁଁ ନା?
ମାମୁଁ ନା ଗଗି।
ହଁ।
ଗଗି।
ମାମୁଁ ନା ବା?
ମୁଁ ଖାଇବି, ମୁଁ ଖାଇବି।
ମୁଁ ଖାଇବି।
ବାବୁ ବା ବାବୁ ବା ବାବୁ କି।
ଆଉ ମମି ନା କ'ଣ? ମମି ନା?
ମମି ନା ପଗି।
ମମି ନା କ'ଣ?
ମମି ନା ବାବା।
ମମି ନା ବାବା। ଆଉ ବାବା ନା?
ବାବା ନା ମାଇ।
ଆଉ ଶୁଣୁ ଶୁଣୁ, ଟମାଟୋ ପୁରା ହାଟ ବସି ଉଠି ଯାଇଛି।
ଧୋଇ ଆସ। ଆମର କାକୁଡ଼ି ଅଛି।
ସେଇ ଦେବି ତ।
କାକୁଡ଼ି ଅଳ୍ପ ଅଧ କିଲୋ ଖଣ୍ଡେ ଆମର ରଖିବ।
ଇଲୋ ବୋଉ, ଏତେ ଟମାଟୋ କ'ଣ କରିବ? ହାଟ ଉଠେଇ ଆଣିଛ? ହୁଁ, ଜେଜେ ହାଣ୍ଡି ପାଇଁ। ଓହୋ, ଆମର ଜେଜେଙ୍କର ହାଣ୍ଡି।
ଟମାଟୋ କାକୁଡ଼ି ଏଇଥିରେ ଆମକୁ ଦେଇଦେ। କାକୁଡ଼ି ଦିଟା ଖଣ୍ଡେ ଦେ।
ବଢ଼ିଆ ଫ୍ରେଶ୍ କାକୁଡ଼ି, କଷି କଷି।
ଏତେ କାକୁଡ଼ି ଆମର କଣ ହବ? ତୋର କୋଉ ଖାଇବ?
ତମର କାହିଁ କାକୁଡ଼ି? କାହିଁକି ତମର ଅଛି ଫ୍ରିଜରେ? ରଖିଛ କାହିଁକି ନ ଖାଇକିରି?
ବେଶୀ ଦେ ନା।
ସେତିକି ଥାଉ, ସେତିକି ଥାଉ।
ସେତିକି ଥାଉ, ଦେ ନା ବେଶୀ।
ସାଲାଡ଼ ତ କରିକି ତୋ ପୁଅ ତାର ଜମେଇ ଜମେଇକିରି ଖାଆନ୍ତା, ଖାଉନି କାହିଁ?
ଗୋଟେ ବଡ଼ଟା ଦେ। ହଁ, ନେଇଯା।
ଚପଲ ପିନ୍ଧିଲା, ଯିବ ମୋ ସାଙ୍ଗରେ।
ସାର୍ କୁଆଡ଼େ ଯାଉଛନ୍ତି?
ମମି ଘରକୁ।
ମମି ଘରକୁ।
କଣ କରିବୁ ସେଠି ଯାଇ?
ଖାଇବି।
ଆଚ୍ଛା, ହଉ।
ବାବାଙ୍କୁ ଦେଖା କରିବାକୁ ଯାଉଛି।
ବାବାଙ୍କୁ ଦେଖା କରିବି।
Okay, bye bye.
Bye କରିଦେ, ବାଏ କରିଦେ। ଆଡ଼େ ବା ଆଡ଼େ।
କୁଆଡ଼େ କରୁଛୁ?
ହେଇ, କୁଆଡ଼େ ଅନେଇଛି? ଆଡ଼େ ବାଏ। ଆ ଆ, ତୁ ଯଦି ହବ ଆଉ ଟିକେ ପରେ ଆସିବୁ। ଆ ଆ, ଦିଦି ଆସିବ, ଦିଦି ଆସିବୁ। ଦୋଜ, ଆ ଆ, ଆସେ ଆସେ।
ବର୍ଷା ଆଇଲାଣି, ବର୍ଷା କରି ଆଉ ଶୋଇବ।
ହୁଁ, ଶୋଇବ ଆସି ଏଠି, ଶୋଇବ ଆସି ଏଠି। ଆସେ ଆସେ ଆସେ, ମମି ପଳେଇବ, ଆ ଖେଳିଦେବା। ଆ ଆ ଆ ଆ ଆ, ଆଉ ପଳେଇବି, ଯାଉଛି ମୁଁ। ଚକୋଲେଟ୍ ନେବୁନୁ? ଆ ଆ, ନବୁ, ଆ ଆ, ଦେବି ଆ। ଟ୍ରକ୍ ନେଇଯିବା ତ, ପ୍ୟାକ୍ କରିଦେବୁ ବ୍ୟାଗରେ।
ଇଏ ଦୁଲା ଆମ ଟର୍ଚ ରହିଲା, ପଚାରି।
ହଁ। ଆ ଆ ଆ। ନମ କରିବ। ବୋଉ, ପୁରୀ ତରକାରୀ ଜମିଲା? ହୁଁ ହୁଁ, ବୋଉକୁ ହଁଟା କୁନ୍ଥେଇ କହିବ।
ବାଟରେ ଗୋଟେ ବାଘ ଦେଖିଲା। ବାଘ କହିଲା, "ଏ ବୁଢ଼ୀ, କୁଆଡ଼େ ଯାଉଛୁ?" "ମୁଁ ଯାଉଛି ମୋ ଝିଅ ଘରକୁ।" "ନା, ତୋତେ ଖାଇବି।" "ନା, ଖାଇବୁ? ହଉ, ମୁଁ ମୋ ଝିଅ ଘରୁ ଆସେ, ମୋତେ ଖାଇବୁ ଆଉ।" "ନା, ତୋ ଝିଅ ଘରୁ ଆସିଲେ ଖାଇବୁ।" "ନା, ମୋତେ ଭୋକ ବର୍ତ୍ତମାନ ହେଇଛି ଜୋରେ, ମୁଁ ବର୍ତ୍ତମାନ ତୋତେ ଏଇଠି
ଏଗୁଡ଼ା ସବୁ ଦିବ୍ୟ କରିଛି।
ଗୋଟେ ଖଣ୍ଡେ ମୁଁ କରିଥିଲି। ତାପରେ ସିଏ ତ ଛଡା ପଡା ଚଲେଇଛି ତାର, ମୁଁ ହିଁ କରିବି ଆଉ କିଏ କରିବେ?
ଦେଖନ୍ତୁ।
ମାନେ ରୁଷିକି ଆସିକି ପୁଣି
ମାନେ ତମେ ଖାଇବ କେତେବେଳେ?
ଗୋଟେ ଦିଟା।
କିଏ କିଏ ସବୁ ଖାଇବ?
ସୋନୁ ଭାଇ, ବର୍ଷା ଦେଇ, ମୁଁ ବର୍ଷା ଦିନ ସୋନୁ, ବିସିଆ ଦାଦା, ଦି ଦାଦା, ଇଏ ଭିକାରୀ, କୁହୁ, ଏତିକି।
ଖାଉଥାଅ ବସି। ତମେ କେତେ ରାତିରେ ଖାଅ, କେତେ ରାତିରେ ଶୋଇବ। ଆମେ ଆମର ଶୋଇଲୁ ଯାଇକିରି।
ଏଇଠି ଫୁଟା ଘରେ।
ଦେଖନ୍ତୁ, ଦିବୁ କରୁଛି ଅଣ୍ଡା ଆମଲେଟ୍। ଦିବୁ ଭାଇ, ହାଇ କୁହ। ଲାଜ ମାଡୁଛି ଦିବୁ ଭାଇ।
ଯିବ ଜିଭଟା ବାହାର କରି ଅଛି।
ଆଉ କ'ଣ ଆଇଟମ୍ ଅଛି?
ଆଉ କହିବେ।
ଭାତ, ଡାଲି, ଆଳୁ ବଘରା। ଦେ, ଓଲଟା ଓଲଟା ଦେଖିବା କେମିତି ଓଲଟା ହେଉଛି। ହୁଁ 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 ତାପରେ ଆଜି ହେଲା ଗୁରୁବାର।
ତାତୁ।
ଏବେ ଆଙ୍କର ଯାଉଛି ଅଣ୍ଡା ଆମଲେଟ୍। ଚାଲ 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 ଚାଲ। ହଁ, ଇସ୍, ମୁଁ ଉପରେ ଆଇଁଷ ପକେଇଦେଲି ଲୋ। ଦେଖନ୍ତୁ, ଦିବୁ କେଡ଼େ ସୁନ୍ଦର ଅଣ୍ଡା ଆମଲେଟ୍ କଲେ। ଏ ଗଦା ସବୁ ଖାଇବ?
ହଁ, ସମସ୍ତେ ଚାରି ଛଅ ଜଣ, ସାତ ଜଣ।
ମମତା ଦେଇ ଖାଉଛନ୍ତି। ଭାଇ ଶୋଇଲେ। ଅରଣା କଟକଟ ହେଇଗଲା। ଦେଖନ୍ତୁ, ବର୍ଷା କିଛି କରିଛି? ସିଏ ନିହାତି ଭଙ୍ଗା ଭଙ୍ଗି କରିଥିବ ନା?
ନା ନା।
ଦିବୁର ପୁରା ଅଭ୍ୟାସ।
ମୋର ପ୍ଲେନ୍ ହେଇଥିଲା ପୁରା।
ଦେଖିଲ ଦିବୁ କେମିତି ଅଣ୍ଡା ଆମଲେଟ୍ କରିଛି? ଦେଖ ଦେଖ, ଦିବୁ କେମିତି ଅଣ୍ଡା ଆମଲେଟ୍।
ପାଠ ପଢିଲେ ରୋଷେଇଆ ଶିଖିବାକୁ ଯିବ।
ସିଏ ଆମର ଯିବ।
କାଇଁ, ପାଠ ଯିଏ ପଢିବ ସେ କ'ଣ ଅଣ୍ଡା ଆମଲେଟ୍ କରିବନି, ରୋଷେଇ କରିବନି? ବାବା, ଏତିକି ଏକାଥରେ କରିଦେଲେ ହେଇଥାନ୍ତା ତ।
ସେ କହିବେ।
ରେଡି ଅଣ୍ଡା ଆମଲେଟ୍। ହାଇ ଫ୍ରେଣ୍ଡସ୍, ମୁଁ ପୁରା ନିଶ୍ୱାସ ନେଉଛି ଏବେ ଭଲସେ। ଆଜି ବହୁତ ବହୁତ ବ୍ୟସ୍ତ ରହିଲୁ, ଯେହେତୁ ଆଜି ଗୋଟେ ଦିନ ପରେ କାଲି ହିଁ ପଳେଇବୁ। ତ ସେପଟେ ଆମର କେତେ କାମ ଅଛି ଜାଣିଥିବେ ଆପଣମାନେ। ତ ଇଲେକ୍ସନ୍ କାମଟା ସରିଲା, ତାପରେ ସନ୍ଧ୍ୟାବେଳେ ଭାବିଥିଲି ଗୋଟେ ଛୋଟ ଭୋଜି ଘରେ ହେବ, କିନ୍ତୁ ସେ ଭୋଜିରେ ମୁଁ ଘରକୁ ଯାଇପାରିଲିନି, ଏଠି ହିଁ ରହିଗଲି ପୁରା ସନ୍ଧ୍ୟାଟା। ତ ବହୁତ ଦିନ ହେଲାଣି ଯେହେତୁ କଥାବାର୍ତ୍ତା ହେଇନଥିଲା, ତ ଆଜି ବହୁତ ସାରା କଥାବାର୍ତ୍ତା ହେବାର ଥିଲା ଯାହା ମାନେ ଆମେ ସମସ୍ତେ। ତ ଏଠି ବ୍ୟାକ୍ ଦେଖନ୍ତୁ, ଘର କ'ଣ ହେଇଛି। ଘରକୁ ଛାଡ଼ନ୍ତୁ, ଆପଣମାନେ କ'ଣ କହିବେ ମୁଁ ଜାଣିନି। ତ ସେଇ କବାଟ ସେପଟେ, ଜଷ୍ଟ କବାଟ ସେପଟେ ଲାଗିକିରି ଦେଢ଼ୁଶୁର, ମଝିଆ ଦେଢ଼ୁଶୁର। ଆଉ ତ କଲ୍ କରିଥିଲା ଦେଇ ସେପଟରୁ। ତ କାଲି ସକାଳେ ଆଉ କେତିକି ସମୟ ମାତ୍ର ମୁଁ ଶୋଇବି, ଆମେ ଶୋଇବୁ, ତାପରେ ଆମେ ବାହାରି ଯିବୁ ଆଉ 2-4 ଘଣ୍ଟା। ଆଉ ତ ସେପଟରେ ଖାଉଛନ୍ତି କିଏ କିଏ? ସେଇ କବାଟ ସେପଟ ଲାଗିକିରି ଇଏ ଆଉ ଭାଇ, ମଝିଆ ଭାଇ, ଆଉ ତିନିଟା ଯାକ ପୁତୁରା, ବର୍ଷା, କୁହୁ, ଯେତେକ ସବୁ ଅଣ୍ଡା ଆମଲେଟ୍ ହେଲା, ଏ ସମସ୍ତେ ମିଶିକି ଆଜି ଭାଇ ଆଉ ଇଏ ମିଶିକିରି ବହୁତ ଦିନ ପରେ ଖାଇଲେ। ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା, ବହୁତ ହି ଶାନ୍ତି ଫିଲ୍ ହେଲା ଦେଖିକିରି ଏସବୁ ଆଖିରେ। ତ ସେଠି ସେମାନଙ୍କୁ ବ୍ଲଗ୍ କରିହେବନି, କାହିଁକିନା ସେମାନେ କବାଟଟା ଚାପି ଦିଅ, କଥା ଶୁଭିବ ବୋଲି ମୁଁ କହିଲିନି। ତ ସେମାନେ ସମସ୍ତେ ବ୍ଲଗ୍ରେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ, ସେଥିପାଇଁକା ମୁଁ ସେମାନଙ୍କ ବ୍ଲଗ୍ କରେନି। ବାକି ମୋ ମଝିଆଣି ଯେ ମମତା ଦେଇ, ସିଏ ଏଥର ଆଉ କହିବିନି ମଝିଆଣି, ମମତା ଦେଇ କହିବି। ତ ମମତା ଦେଇ ଆସିବାକୁ ସବୁବେଳେ ରାଜି ମୋ ସାଙ୍ଗରେ। ତାଙ୍କୁ ସେ ଖାଉଥିଲେ ଟିକେ ଦେଖେଇଦେଲି, ନହେଲେ ସେ ଆହୁରି କ'ଣ ଗପୁ ବି ଥିଲେ, କିନ୍ତୁ ମୁଁ ଆଉ କଲିନି। ଅନ୍ଧାର ଅନ୍ଧାର ଘରେ ଆଉ କେତେ ବ୍ଲଗ୍ କରିବି? ଅନ୍ଧାର ଘରେ ବି ଇଚ୍ଛା ହେଉନି। କିନ୍ତୁ ଭାଇ ଆଉ ପୁତୁରା ମାନେ ଦୁଇ ଜଣ, ସେମାନେ ବ୍ଲଗ୍ରେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ, କିନ୍ତୁ ଦିବୁ ଆସିବା ପାଇଁ ସବୁବେଳେ ଭଲ ପାଏ। ତ ଯିଏ ଆସିବାକୁ ଭଲ ପାଆନ୍ତି ମୁଁ ତାଙ୍କୁ ନିଏ, ଆପଣମାନେ ବୁଝିପାରୁଥିବେ। ତ ସମସ୍ତଙ୍କର ତ ସମାନ ଚଏସ୍ ନୁହେଁ, ତ ସେମାନେ ରାଜି ନୁହେଁ। ତମେ ଏପଟକୁ ଶୋଇପଡ଼ ଏକାଥରେ, ସେ ଯେତେବେଳେ ଆସୁଥିବ ଆସୁଥିବ। କୁହୁ ଜମା ବି ଶୋଉନି, ତା ଭାଇମାନଙ୍କ ସାଙ୍ଗରେ ଗପୁଛି ଖାଲି ଗବର ଗବର ତାଙ୍କ ସାଙ୍ଗରେ। ତାକୁ ଭାରି ମଜା ଯେ ମୁଁ ଭାଇମାନଙ୍କ ସାଙ୍ଗରେ ଏମିତି ଗପୁଥିବି ଗପୁଥିବି, ମୋ ହାତ କ'ଣ ହେଇଗଲା। ଭାଇମାନଙ୍କ ସାଙ୍ଗରେ ମୁଁ ଏମିତି ଗପୁଥିବି ଗପୁଥିବି, ତାର ଭାରି ଇଚ୍ଛା। ଆଉ ସେମାନଙ୍କ ବି ତାକୁ ସେମିତି ଚିଡ଼ଉଥିବେ ଚିଡ଼ଉଥିବେ, ତାଙ୍କର ବି ମଜା। କହୁଛି ମୋତେ ନିଦ ହେଉନି, ନିଦ ହେଉନି ହେଉଛି। ତାଙ୍କ ସାଙ୍ଗରେ ସେଠି ବସି ଗବର ଗବର ହେଉଛି, ଗପ ତାଙ୍କର ଚାଲିଛି, ଭୂତ ଦେଖିଛ, ସେ ଇଏ ଦେଖିଛ, ତାଙ୍କର ଏଇଆ ଚାଲିଛି। ଆଉ ସେ ତିନି ଜଣ ତାକୁ ଚିଡ଼ିଆରେ ଲାଗିଛନ୍ତି ବେଶୀ ବେଶୀ। ତାକୁ ସମସ୍ତେ ଚିଡ଼ାନ୍ତି। ହଁ, ସମସ୍ତେ ନା, ତିନି ଜଣ ଯାକ ସମସ୍ତେ ସେମ୍ ଚିଡ଼ାନ୍ତି। ତ ଚିଡ଼ିଆରେ ଲାଗିଛନ୍ତି, ତାଙ୍କର ମଜାମସ୍ତି କରୁଛନ୍ତି। ସେ ଶୋଉନି, ତ ଆମେ ଜଣ ଟିକେ ଗଡ଼ପଡ଼ ଯାଉଛୁ ହବୁ। ଆଉ ବ୍ଲଗ୍ ଘରେ ଆଜି ଏପଟେ ସେପଟେ ଏମିତି ଏମିତି ହେଇଗଲା। ବେଶୀ ବ୍ଲଗିଂ ରହିଛି ମୁଁ ଆଜି ବେଶୀ, ବହୁତ ଆଡ଼େ ସେପଟେ ବହୁତ ସମୟ ରହିଛି, ଏପଟେ ବି ବହୁତ ସମୟ ରହିଛି, କିନ୍ତୁ ବ୍ଲଗ୍ ବୋଧେ ବେଶୀ ମୋ ବାପା ଘରଟା କରିଛି, ଏଠି ବେଶୀ କରିନି। କାହିଁକିନା ଆଜି ମଝିଆଣି ଯା କହିଦେଉଛି ଏବେ ପୁରା କଥା, ମଝି ମମତା ଦେଇ ଆଜି ପୁରା ଭୋଟରେ ପୁରା ରହିଛନ୍ତି ସକାଳୁ। ସେ ଆଜି ଘରେ ରହିନାହାନ୍ତି, ଘରକୁ ସେ ଆସିଛନ୍ତି ବୋଧେ 2ଟା 3ଟାରେ। ହାଁ, 2ଟା 3ଟାରେ ସେ ଘରକୁ ଫେରିଛନ୍ତି। ଆଉ ବୋଉ ଆଜି ଶାଶୁ ମା ରୋଷେଇବାସ ଯାହା ଯେମିତି କରିଛନ୍ତି ଯେମିତି ସେମିତି। ଆଉ ଆମେ ତ ସବୁ ଭୋଟ ଦେବା ପାଇଁ ଗଲୁ ଯେ ସେ ଭୋଟରେ ପୁରା 2-3 ଘଣ୍ଟା ଲେଖା ଆମେ ବସିଛୁ। ତ ଏଇ ଟାଇପ୍ର ପୁରା ବିଜି ଦିନ ରହିଲା। ତ ଯିଏ ଭୋଟରେ ଗଲା, ସେଠି ପୁରା ଓହଳିକି 2-3 ଘଣ୍ଟା ରହିଲେ। ଭାରି ଲେଟ୍ ହେଲା ସବୁ, କିନ୍ତୁ ଯାହା ହଉ ଭୋଟ ହେଇଗଲା। ମୋର ଏଇଟା ହେଉଛି ସେକେଣ୍ଡ ଭୋଟ। ମୁଁ ଆଜି ସେକେଣ୍ଡ ଟାଇମ୍ ଭୋଟ ନେଇଛି, ଭୋଟ ଦେଇଛି। ନହେଲେ ମୁଁ ମୋ ଲାଇଫ୍ରେ ଆଗରୁ ଦେଇନଥିଲି। ମାନେ ଏଜ୍ ହେଲାଣି 33କୁ, ତାହେଲେ ଭୋଟ କେତେ ଥର ହେଇଯାନ୍ତାଣି, କିନ୍ତୁ ମୁଁ 2 ଥର ମାତ୍ର ଭୋଟ ଦେବା ହେଲା ମୋର। ତ ଏମିତି ଏମିତି ଦିନଟା ବହୁତ ବିଜି ରହିଲା। ଆଉ ଗାଁକୁ ଆସିକି ବହୁତ ବହୁତ ବଢ଼ିଆ ଲାଗିଲା। କିଛିଟା କଥା ସଲ୍ଭ ହେଇଗଲା, ଆଉ କିଛି କିଛି ବି ରହିଗଲା ନା କ'ଣ? ହାଁ, ଏମିତି ଲାଇଫ୍ ତ ମାନେ ଏଇଆ ନୁହେଁ ଯେ ସବୁ କିଛି ଆମକୁ ମିଳିବ, ଆମେ ଯାହା ଚାହୁଁଛୁ ସେଇଟା ଆମକୁ ସବୁ କିଛି ମିଳିଯିବ, ନାହିଁ, ସେଇଟା ହେଇପାରିବନି। କିଛି ମିଳିଲା ଆଉ କିଛି ଅପୁରା ବି ରହିଗଲା, କିଛି ପୁରିଲା, କିଛି ଅପୁରା ରହିଗଲା। ତ ଏମିତି ବର୍ଷା ସେପଟେ ଖାଉଛି, ସେ ତା ଖାଇବା ସରିନି, ସିଏ ବି ସେମିତି ମଜା ମସ୍ତି ଦିନ ସାରା। ସେ ଯିବ ମାମୁଁ ଘରେ ଶୋଇବାକୁ, ସେ ମାମୁଁ ଘରେ ଶୋଉଛି। ଆଉ ମାନେ ମାମୁଁ ଘରେ ମାନେ ମୋ ବାପା ଘରେ। ତ ଆମେମାନେ ଏଇଠି ଶୋଉଛୁ। ଆମେ କୁହୁ, ଇଏ ମୁଁ ଏଇଠି ଶୋଉଛୁ, ବର୍ଷା ତାର ସେପଟେ ଯାଇ ଶୋଉଛି। ତ ଏମିତି କଥା ହେଲା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋ ଭିଲେଜ୍ ବ୍ଲଗ୍, ନିଶ୍ଚୟ ଜଣେଇବେ। ମୁଁ ଏଇ ଶାଢ଼ୀ ପିନ୍ଧିକି ଶୋଇଛି। ସକାଳୁ ଉଠିକି ପୁଣି ଏଇ ଶାଢ଼ୀରେ ଛୁ ମାରିବୁ, କାହିଁକିନା ଆଙ୍କର ଗଲେ ମାର୍ଚ୍ଚ ମାସ ଷ୍ଟାର୍ଟିଂ ଅଡ଼ିଟ୍ ଫଡ଼ିଟ୍ ସବୁ ହେବାର ଅଛି। ବହୁତ କାମ ଥିଲା। କେବଳ ଇଲେକ୍ସନ୍ ପାଇଁ ଆମେ ବାଧ୍ୟ ଆସିବା ପାଇଁ ଆସିଥିଲୁ। ଯେହେତୁ ପୁଣି ଆମ ଘରୁ ଜଣେ ଠିଆ ହେଇଛନ୍ତି, ସେଥିପାଇଁ ବି ଯେହେତୁ ମୋ ଯା ହିଁ ଠିଆ ହେଇଛନ୍ତି ୱାର୍ଡ଼ ମେମ୍ବରରେ, ସେଥିପାଇଁ ଆମେ ବାଧ୍ୟ ହେଲୁ। ଭୋଟ୍ ବି ଯାହାହେଲେ ମୋ ହଜବେଣ୍ଡଙ୍କର ଭାରି ଏସବୁରେ ଇଚ୍ଛା ବି ପସନ୍ଦ, ସେଥିପାଇଁକା ହିଁ ଆମେ ଆସିଥିଲୁ। ତ କ'ଣ କେମିତି ଆଜିର ବ୍ଲଗ୍ ହେଇଛି, ମୁଁ ଏଡ଼ିଟିଂ କଲେ ଜାଣିବି। ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ବ୍ଲଗ୍ ଭଲସେ ମୁଁ ଆଜି କରିଛି, କିନ୍ତୁ କ'ଣ ସବୁ ହେଇଛି ମୁଁ ଜାଣିନି। ଏଇଆ ହେଲା କଥା। ବହୁତ ଏକ୍ସାଇଟେଡ଼ ଥିଲି ଗାଁକୁ ଆସିଲୁ, ପୁଣି ଗାଁରୁ ବିଦାୟ ଟାଇମ୍ ବି ଆସିଗଲାଣି। ମର୍ଣ୍ଣିଂ ରାତିରୁ ଆମେ ପଳେଇବୁ ହେଲା। ଏମିତି ହେଲା କଥା। ଭଲସେ ସମୟ ହେଲାନି ଗାଁ ପାଖରେ ବସିବା ପାଇଁ ଟିକେ ବି। ଏମିତି ଏମିତି ବହୁତ ବହୁତ ଜଲ୍ଦି ପୁଣି ଆସିବୁ, ଏମିତି ରହିଲା ପ୍ଲାନିଂ। ତ ଆମେ ଏଇଠି ରହିଲୁ। Bye bye, good night, love you so much, bye.